ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା HCF and LCM ବା ଯାହାକୁ କହୁଛେ ଆମେ ଗସାଗୁ ଏବଂ ଲସାଗୁର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଏମିତି ସବୁ ପାୱାର ବାଲା କ୍ୱେଶ୍ଚନ୍ ଥିବ ଏବଂ ଆପଣଙ୍କୁ HCF ବାହାର କରିବା ପାଇଁ କହିଥିଲେ ଆପଣମାନେ କେମିତି କରିବେ? ଏଇଟା ବହୁତ ଇଜି ଟ୍ରିକ୍ ଅଛି, ଯେଉଁଟାକି କ୍ୱେଶ୍ଚନ୍ ଦେଖିଲେ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, କିନ୍ତୁ ଆମେ କ'ଣ କରିବା, ଏଇ ଯେଉଁ ପାୱାର ମାନଙ୍କର, କେବଳ ପାୱାର ମାନଙ୍କର ହିଁ ଆମେ ଗସାଗୁ ବାହାର କରିବା। 31 ପାୱାର ଅଛି ଏଠି, 41 ପାୱାର ଅଛି। ତ 31, 31 ଆଉ 41ର HCF, HCF ର ଅର୍ଥ କ'ଣ? ଗସାଗୁ। ଗସାଗୁ ବାହାର କଲେ କେତେ ହେବ? 31 41ର ଗସାଗୁଟା HCFଟା କେବଳ 1 ହିଁ ହେବ। କାହିଁକି? ଏକ ଦ୍ୱାରା ହିଁ ଏମାନେ କଟିବେ, ଆଉ କାହା ଦ୍ୱାରା କଟିପାରିବେ କି ନାହିଁ? ତେଣୁ ଗସାଗୁ ହେବ 1 ହେବ। ଯଦି ଗସାଗୁ 1 ହେଲା, ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଟା ବେସ୍ ବା ଆଧାର, ଆଧାର ସବୁ ସମାନ ଅଛି। ତ ଏଠି ଲେଖିଦିଅନ୍ତୁ 2 ଟୁ the power, ଏଟାକୁ ଲେଖିଦିଅନ୍ତୁ 2 ଟୁ the power କେତେ? ଆମେ ଯୋଉଟା HCF ବାହାରିଲା ବା ଗସାଗୁ ଯୋଉଟା ବାହାରିଲା, ତାକୁ ଆମେ ପାୱାରରେ ରଖିବା। 2 to the power 1 plus 1 ରହିଲା। ଏଇ ଭିତରୁ ଯୋଉଟାକୁ ହେଲେ ଗୋଟେ ନେବେ ଆପଣ, ସମାନ ତ ଅଛି ନା, ଦୁଇଟା ଯାକର, ଦୁଇଟା ଯାକ ସମାନ ଅଛି। ତେଣୁ ଏଇଟାକୁ ନେଇପାରନ୍ତୁ, ନଚେତ୍ ଏଇଟାକୁ ନେଇପାରନ୍ତୁ, ଦୁଇଟା ଯାକ ସମାନ ଆସିବ। ତ ଦୁଇର ପାୱାର ହେଲା 1 ଯଦି ରହିବ, ତାହେଲେ କେତେ? 2ର ପାୱାର 1 ହେଲେ 2 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଲା? 2 plus 1 equal to 3। ତ ଆମର ଆନ୍ସର କୋଉଟା ହବ? ଅପସନ୍ ଏ, 3 ହବ ଅପସନ୍ ଏ। ତ ଏମିତି ହିଁ ପାୱାର ବାଲା କ୍ୱେଶ୍ଚନକୁ ଆପଣମାନେ ତାର ପାୱାରର ହିଁ ଗସାଗୁ ବାହାର କରିବେ। ସେମ୍ ଜିନିଷ ଚାଲନ୍ତୁ ନେକ୍ସଟ ଗୋଟେ ଆଉ ଅଲଗା କ୍ୱେଶ୍ଚନ ଗୋଟେ ସଲ୍ଭ କରିବା ହେଲେ ଠିକ୍ ମାନେ ବୁଝିପାରିବେ ଆରାମସେ। Find the HCF of 2 to the power 33 plus 1, 2 to the power 21 plus 1। ଏଟାକୁ କେମିତି କରିବା ଦେଖିଦିଅନ୍ତୁ। ତ ଆମର ଏଠି ପାୱାର କ'ଣ ଅଛି? 33 ଅଛି। ଏଠି କେତେ ଅଛି? 21 ଅଛି। ତାହେଲେ ମୁଁ ଆପଣଙ୍କୁ କ'ଣ କହିଥିଲି? କେବଳ ପାୱାରର ହିଁ ଗସାଗୁ ବାହାର କରିବେ। 33 ଆଉ 21ର ଗସାଗୁ କେମିତି ବାହାର କରିବେ? ଦେଖ, ଇଏ ବି 3 ଦ୍ୱାରା କଟିବ, 21 ବି 3 ଦ୍ୱାରା କଟିବ। ତ ଏଇଠି 11 ହେଲା, ଇଏ 3 ସନ୍ତାନ 21 ହେଲା। ତ ଆମର ଗସାଗୁ କେତେ ବାହାରିବ? ଗସାଗୁ 3 ହେବ। ଗସାଗୁ 3 ହେଲେ ଆପଣ କାହାକୁ ୟାକୁ ନେଇପାରନ୍ତି, ନଚେତ ୟାକୁ ନେଇପାରନ୍ତି, ଦୁଇଟା ଯାକ ସମାନ ରେଜଲ୍ଟ ଆସିବ। ଏଠି ଧର 2 ଟୁ the 1 କେତେ ଆସିବ? ଯିଏ HCF ବାହାରିବ, ଗସାଗୁ ଯାହା ବାହାରିବ, ତାକୁ ଆମେ ପାୱାର ରଖିବା ପ୍ଲସ୍ 1। 2ର ପାୱାର ଯଦି 3 ହୁଏ, ତାହେଲେ କେତେ ହେବ? 2 ଦୁଣେ 4 ଦୁଣେ 8, 8 ପ୍ଲସ୍ 1, ତାହେଲେ କେତେ ହେବ? 8 ପ୍ଲସ୍ 1 ଯେ 9, 8 plus 1 equal to 9, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଯଦି ଦୁଇଟି ସଂଖ୍ୟାର ଅନୁପାତ 8:9 ହୁଏ ଏବଂ ସେମାନଙ୍କର ଗସାଗୁ 6 ହୁଏ, ତେବେ ସଂଖ୍ୟା ଦୁଇଟିର ଲସାଗୁ ନିର୍ଣ୍ଣୟ କର। କ'ଣ ଦେଇଛି ଆମକୁ? ଦୁଇଟି ସଂଖ୍ୟାର ଅନୁପାତ, ଦୁଇଟି ସଂଖ୍ୟାର ଅନୁପାତ କେତେ କେତେ ଦେଇଛି ଆମକୁ? 8:9, 8:9 ବା 8:9 ଅଛି। ସେମାନଙ୍କର ଗସାଗୁ ଦେଇଦେଇଛି। ଗସାଗୁ ଅର୍ଥାତ୍ HCF, HCF ଆମକୁ ଦେଇଦେଇଛି କେତେ? 6 ଦେଇଦେଇଛି। ଯଦି ଆମେ ଗୋଟେ ସଂଖ୍ୟାକୁ 8 ଧରିବା, ଅନ୍ୟ ଗୋଟେ ସଂଖ୍ୟାକୁ 9 ଧରିବା, ତାହେଲେ ଆମର ଗସାଗୁ କେତେ ହେବ? 8 ଆଉ 9ର ଗସାଗୁ କେତେ ହେବ? କେବଳ 1 ଦ୍ୱାରା ହିଁ କଟିବେ, ତ ଗସାଗୁ 1 ହେଇଥାନ୍ତା। ତ 6 ବଦଳରେ ଆମେ କେତେ ଲେଖିପାରିବା? 1 ଲେଖିପାରିବା। ମାନେ 1 ୟୁନିଟ୍ର ଭ୍ୟାଲୁ ତାହେଲେ 6 ହେଲା। 1 ୟୁନିଟ୍ର ଭ୍ୟାଲୁ 6 ହେଲା। 1 ବଦଳରେ ଏକ୍ସ ବି ଲେଖିପାରିବେ, ଏକ୍ସ ଇକ୍ୱାଲ୍ ଟୁ 6 ହେବ। ପୁଣି ଦୁଇଟି ସଂଖ୍ୟାର ଲସାଗୁ କହିଛି, 8 ଆଉ 9ର ଲସାଗୁ କେତେ ହେଇପାରିବ? ଲସାଗୁ କେତେ ହେବ? 8 ଆଉ 9କୁ ଗୁଣନ କଲେ ଲସାଗୁ ବାହାରିବ। 8 ଆଉ 9କୁ ଗୁଣନ କଲେ କେତେ ହେବ? 8 ନୁଆ 72। ତ ଏଇଟା ହେଇଗଲା ଆମର କ'ଣ? LCM। LCM ତାହେଲେ ଆମର କେତେ ଆସିଲା? 72। 72 କ'ଣ ଦେଖନ୍ତୁ, 72 ଏକ୍ସ ଲେଖିପାରିବା। ଯଦି 1ର ଭ୍ୟାଲୁ 6 ହୁଏ, ତାହେଲେ 72ର ଭ୍ୟାଲୁ କେତେ ହେବ? 72 ଇଣ୍ଟୁ କେତେ ହେବ? 6 ହେବ। 6 ଦୁଣେ 12, 2, 6 ସନ୍ତାନ 42, 1 43, 432, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏଟାକୁ ଆପଣମାନେ ଯଦି ଆପଣମାନେ ଗୋଟେକୁ 8x ବି ଧରିପାରିବେ, ଆଉ ଗୋଟେକୁ 9x ସଂଖ୍ୟା ବି ଧରିପାରିକି ଆପଣ କରିପାରିବେ। ତାହେଲେ ଗସାଗୁ କେତେ? ଦୁଇ ପଟେ ଏକ୍ସ କମନ୍ ଅଛି, ତାହେଲେ ଆମର ଗସାଗୁ ଏକ୍ସ ଆସିଥାନ୍ତା, ଏକ୍ସର ଭ୍ୟାଲୁକୁ ଆମେ 6 ଲେଖିଥାନ୍ତେ। ସେମିତି ତାହେଲେ ଯଦି LCM ବାହାର କରିଥାନ୍ତେ, ଯଦି ବୁଝିପାରୁନାହାନ୍ତି, 8x 9x ଧରିକି ବି ଆପଣ LCM ବାହାର କଲେ କେତେ ହେବ? ଏକ୍ସ ଏଇଠି 8 9, 9 ଷ୍ଟାଙ୍ଗ 72 ଆଉ ଏକ୍ସ 72 ଏକ୍ସ ଆସିଥାନ୍ତା, 72 ଏକ୍ସ ହେଇଥାନ୍ତା, 72 ଏକ୍ସ ହେଇଥାନ୍ତା। 72 ଏକ୍ସର ଭ୍ୟାଲୁ କେତେ? 6। ତ ସେଇ ସମାନ ଆସିଥାନ୍ତା 4 3 2। ତ ଯେମିତି କଲେ ବି ଆପଣମାନେ ବୁଝିପାରିବେ, କିଛି ଅସୁବିଧା ନାହିଁ। ଏ କ୍ୱେଶ୍ଚନ୍ ବହୁତ ଇଜି କ୍ୱେଶ୍ଚନ୍ ଅଛି। ତ ଆମେମାନେ ଯେତେ ସର୍ଟକଟ୍ରେ କରିବା ଟ୍ରାଏ କରିବା ଆମେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି ଆମକୁ? ଦୁଇଟି ସଂଖ୍ୟାର ଅନୁପାତ 7:9 ଏବଂ ସେମାନଙ୍କର ଅନ୍ତର 10, ତେବେ ସେମାନଙ୍କର ଗସାଗୁ ନିର୍ଣ୍ଣୟ କର। ଦୁଇଟି ସଂଖ୍ୟା ଗୋଟେ ଦେଇଛି 7 ଆଉ ଗୋଟେ ଦେଇଛି 9, ସେମାନଙ୍କ ଭିତରେ ଅନ୍ତର, ଅନ୍ତର ଅର୍ଥାତ୍ ବିୟୋଗଫଳ, ଦୁଇଟି ସଂଖ୍ୟାର ବିୟୋଗଫଳ। ଏଇଠି ବିୟୋଗଫଳ କେତେ ଅଛି ଦେଖିଦିଅନ୍ତୁ, 7 ଆଉ 9 ବିୟୋଗ କଲେ କେତେ ହେବ? 2। ତ ଏଇ 2 ୟୁନିଟ୍ ବା 2x ଧରିପାରନ୍ତି। ଏଇ 2x ର ଭ୍ୟାଲୁ ଆମକୁ ଦେଇଦେଇଛି 10 ଦେଇଦେଇଛି। 2xର ଭ୍ୟାଲୁ ଯଦି 10 ଦେଇଦେଲା, ତାହେଲେ ଆମକୁ ପୁଣି କ'ଣ କହିଛି? ଗସାଗୁ, ସେମାନଙ୍କର ଗସାଗୁ କହିଛି ନା, HCF। HCF ଗସାଗୁ, 7 ଆଉ 9ର ଗସାଗୁ କେତେ ହେବ? 1 ହେବ। 1 ଧରିପାରନ୍ତି, ନହେଲେ 1x ଧରିପାରନ୍ତି। ତ ଆମକୁ ତାହେଲେ କ'ଣ ଏକ୍ସର ଭ୍ୟାଲୁ ହିଁ ବାହାର କରିବାକୁ। 2xର ଭ୍ୟାଲୁ ଯଦି 10 ହେଲା, ତ ଏକ୍ସର ଭ୍ୟାଲୁ ବାହାର କରିଦେଲେ ଆମର ଗସାଗୁ ତ ଏକ୍ସ ହିଁ ନା, ତ ଗସାଗୁର ଭ୍ୟାଲୁ ବି ବାହାରିଗଲା। ଏଠି 2ରେ କାଟି ଦିଅନ୍ତୁ, 2 ପଞ୍ଚା 10, ତ ଏକ୍ସର ଭ୍ୟାଲୁ 5, ଅର୍ଥାତ୍ ଗସାଗୁର ଭ୍ୟାଲୁ ତାହେଲେ କେତେ ହେଲା? 5, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। ଦୁଇଟି ସଂଖ୍ୟାର ଯୋଗଫଳ 50 ଏବଂ ସେମାନଙ୍କର ଲସାଗୁ ଏବଂ ଗସାଗୁର ଯଥାକ୍ରମେ ଗସାଗୁ ଯଥାକ୍ରମେ 5 ଏବଂ 180, ତେବେ ସଂଖ୍ୟା ଦୁଇଟିର ବ୍ୟୁତ୍କ୍ରମର ଯୋଗଫଳ ନିର୍ଣ୍ଣୟ କର। ବ୍ୟୁତ୍କ୍ରମର ଅର୍ଥ ହେଉଛି କ'ଣ? ଯଦି ଗୋଟିଏ ସଂଖ୍ୟା ଏକ୍ସ ହୁଏ, ଏହାର ବ୍ୟୁତ୍କ୍ରମ ଯଦି ଆପଣଙ୍କୁ କହିବ, ତାହେଲେ 1/x ହେବ। କ'ଣ କରିବେ? 1/x କରିବେ। ଗୋଟିଏ ସଂଖ୍ୟା ଯଦି ଏ ହେବ, ତାର ବ୍ୟୁତ୍କ୍ରମ ଯଦି ଆପଣଙ୍କୁ କୁହନ୍ତି, 1/a ହେବ। ଗୋଟିଏ ସଂଖ୍ୟା ଯଦି 5 ହେବ, ସେମାନଙ୍କର ଏହାର ବ୍ୟୁତ୍କ୍ରମ ଯଦି ଆପଣଙ୍କୁ କୁହନ୍ତି, କ'ଣ ହେବ? 1/5 ହେବ। ଆଶା କରୁଛି ବ୍ୟୁତ୍କ୍ରମ କ'ଣ ବୁଝିପାରିଲେ। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି। ଗୋଟିଏ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ଅନ୍ୟ ଗୋଟିଏ ସଂଖ୍ୟାକୁ ୱାଇ ଧରିଲେ, ଦୁଇଟି ସଂଖ୍ୟାର ଯୋଗଫଳ ଅର୍ଥାତ୍ x plus y, x plus ୱାଇର value ଆମକୁ କେତେ ଦେଇଛି? 50 ଦେଇଛି। ସେମାନଙ୍କର ଲସାଗୁ ଏବଂ ଗସାଗୁ ଯଥାକ୍ରମେ 5 ଆଉ ଲସାଗୁ ଗସାଗୁ ବି ଦେଇଦେଇଛି। ପୁଣି କହିଛି ସେ ସଂଖ୍ୟା ଦୁଇଟିର ବ୍ୟୁତ୍କ୍ରମର ଯୋଗଫଳ। ଏଟା ତ ଦୁଇଟି ସଂଖ୍ୟା ହେଲା, ଯଦି ଏମାନଙ୍କର ବ୍ୟୁତ୍କ୍ରମ ଲେଖାଯାଏ କେତେ ହେବ? 1/x ହେବ। ବ୍ୟୁତ୍କ୍ରମର ଯୋଗଫଳ କହିଛି, 1/x ହେବ ଆଉ ଗୋଟେ 1/y ହେବ। ଏହାର ଯୋଗଫଳ ମାଗିଛି ନା, ତ ଏଇ ଦୁଇଟାକୁ ଯଦି ଯୋଗ କରିବା, ଲସାଗୁ କେତେ ହେଇଯିବ? ଲସାଗୁ ହେଇଯିବ ଏକ୍ସ ୱାଇ ହେଇଯିବ। ଉପରେ କେତେ ହେଇଯିବ? ୱାଇ ପ୍ଲସ୍ ଏକ୍ସକୁ ଆମେ ଏକ୍ସ ପ୍ଲସ୍ ୱାଇ ବି ଲେଖିପାରିବା। ତାହେଲେ ଆମକୁ ୟାର ଭ୍ୟାଲୁ ବାହାର କରିବାର ଅଛି। ତ ଆମେ କେମିତି ଲେଖିପାରିବା ଦେଖିଦିଅନ୍ତୁ। ସିଏ କ'ଣ କହିଛି ଆମକୁ? ଦୁଇଟି ସଂଖ୍ୟାର ଯୋଗଫଳ ଏକ୍ସ ପ୍ଲସ୍ ୱାଇ ତ ଦେଇଦେଇଛି, ଏଠି 50 ଦେଇଦେଇଛି, ତ ଏକ୍ସ ପ୍ଲସ୍ ୱାଇ ଜାଗାରେ 50 ବସାନ୍ତୁ। ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ 50 ବସାଇଦେଲେ ଏକ୍ସ ୱାଇ ଏକ୍ସ ଏକ୍ସ ୱାଇ। ପୁଣି କ'ଣ କହିଛି? ଲସାଗୁ, ଦୁଇଟି ସଂଖ୍ୟାର ଏଇଟା ଗୁଣଫଳ ହେଲା। ଆମେ କ'ଣ ଜାଣିଛେ? ଆମେ ଫର୍ମୁଲା ଜାଣିଛେ ଯେ ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟା ଯଦି ଗୋଟେ ସଂଖ୍ୟା ଏକ୍ସ ହୁଏ ଆଉ ଗୋଟେ ସଂଖ୍ୟା ଯଦି ୱାଇ ହୁଏ, ଦୁଇଟି ସଂଖ୍ୟାର ଗୁଣଫଳ ସେମାନଙ୍କର କ'ଣ ହେବ? ଲସାଗୁ ଆଉ ଗସାଗୁର ଗୁଣଫଳ ସହିତ ସମାନ, ଲସାଗୁର ଗୁଣଫଳ ସହିତ ସମାନ। ତ ଦୁଇଟି ସଂଖ୍ୟାର ଗୁଣଫଳ ଯାହା, ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ଗୁଣଫଳ ମଧ୍ୟ ସମାନ। ତେଣୁ ଆମକୁ ଅଲରେଡ଼ି ତ ଦୁଇଟି ସଂଖ୍ୟାର ଗୁଣ, ଦୁଇଟି ଗସାଗୁ ଏବଂ ଲସାଗୁ ଦେଇଦେଇଛି। ଗସାଗୁ ତାହେଲେ ଆମର ଲସାଗୁ କେତେ ଅଛି? ଲସାଗୁ ଅଛି ଆମ ପାଖରେ 180 ଅଛି, ଗସାଗୁ କେତେ ଅଛି? 5 ଅଛି। ବାସ୍, ସେଇ ଫର୍ମାଟରେ ଦେଇଛି। କ୍ୱେଶ୍ଚନ୍ କିଛି ନାହିଁ, ଖାଲି ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 5ରେ କାଟିଲେ ଇଏ 5 5 କଟିଗଲା, ତାହେଲେ 1 ବାଇ କେତେ ହେଲା? 1/18 ହେଲା। 1/18, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି? 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ତିନୋଟି ସଂଖ୍ୟାର ଅନୁପାତ 2:3, ସରି, 2:3:5 ଏବଂ ସେମାନଙ୍କର ଗସାଗୁ 3। ଏଠି ଦେଖିଦିଅନ୍ତୁ, ଦୁଇ ସବୁ ସଂଖ୍ୟା, ଯଦି ଗୋଟେ ସଂଖ୍ୟା 2 ହୁଏ, ଆଉ ଗୋଟେ ସଂଖ୍ୟା 3 ହୁଏ, ଆଉ ଗୋଟେ ସଂଖ୍ୟା 5 ହୁଏ, ଅନୁପାତ ମାନେ ସଂଖ୍ୟା ସମାନ। ଦେଖିଦିଅନ୍ତୁ, 2, 3 ଆଉ 5ର ଯଦି ଆମେ ଗସାଗୁ ବାହାର କରିବା, ଗସାଗୁ ଅର୍ଥାତ୍ HCF ଯଦି ଆମେ ବାହାର କରିବା, HCF ଯଦି ବାହାର କରିବା, ଏମାନେ କେବଳ କାହା ଦ୍ୱାରା କଟିବେ? 1 ଦ୍ୱାରା ହିଁ କଟିବେ। ତ ଗସାଗୁ କେତେ ହେବ? 1 ହେବ। କିନ୍ତୁ ସେମାନଙ୍କର ଗସାଗୁ ଆମକୁ କେତେ ଦେଇଛି? 35 ଦେଇଛି। ତାହେଲେ 1ର ଭ୍ୟାଲୁ ଆମକୁ କେତେ ଦେଇଛି? 1 ୟୁନିଟ୍ ବା 1x ବି ଧରିପାରିବେ, ତାହାର ଭ୍ୟାଲୁ ଦେଇଦେଇଛି 35। ସେମାନଙ୍କର ଲସାଗୁ ଦେଖିଦିଅନ୍ତୁ, 2, 3 ଆଉ 5ର ଲସାଗୁ କେତେ ହେବ? ଲସାଗୁ ମାନେ ଇଏ କେହି କାହା ଦ୍ୱାରା ଗୁଣନ ହେଉନାହାନ୍ତି, ସରି, କଟୁନାହାନ୍ତି, ତ ଆମର ଲସାଗୁଟା କେତେ ହେବ? ତିନିଟା ସଂଖ୍ୟାର ଗୁଣଫଳ ହିଁ ହେବ। 2 ଇଣ୍ଟୁ 3 ଇଣ୍ଟୁ 5, ତ 5 3 15 ଦୁଣେ 30, 30 ୟୁନିଟ୍। 1 ୟୁନିଟ୍ର ଭ୍ୟାଲୁ 35, ମାନେ ଗୋଟେ ସଂଖ୍ୟାର ଯଦି ଗୋଟେ ଚକୋଲେଟ୍ର ଦାମ 35 ଟଙ୍କା ହୁଏ, ତ 30ଟା ଚକୋଲେଟ୍ର ଦାମ କେତେ ହେବ? 30 ଗୁଣନ 35 ନା, 30 ଗୁଣନ 35। ଶୂନ ଲେଖିଦିଅନ୍ତୁ, 3 ପଞ୍ଚା 15, 5 3 3 9 1 10, 1050। 1050 ଅପସନ୍ରେ ଅଛି, ଦେଖିଦିଅନ୍ତୁ। 1050 ନାହିଁ ଅପସନ୍ରେ, ଯେଉଁଟାକି ତାହେଲେ ଏଇଟା ଭୁଲ ଅପସନ୍ ଅଛି। ଏ 1040କୁ ଡବଲ ରିପିଟ୍ କରିଦିଆହେଇଛି, ତ ଏଟାକୁ ଆପଣ ବି କରିଦିଅନ୍ତୁ, 50, 1050, ଯେଉଁଟାକି ତାହେଲେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଛୋଟରୁ ଛୋଟ ସଂଖ୍ୟା ଯାହାକୁ 3, 5, 6, 8, 10 ଏବଂ 12 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, କିନ୍ତୁ ସଂଖ୍ୟାଟି 13 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବାର ଅଛି। କ'ଣ କହିଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ଭଲ ଭାବରେ ଦେଖନ୍ତୁ। ଛୋଟରୁ ଛୋଟ ସଂଖ୍ୟା, ଛୋଟରୁ ଛୋଟ କହିଲା ମାନେ ଆପଣ କ'ଣ କରିବେ? ଛୋଟରୁ ଛୋଟ ଅର୍ଥାତ୍ LCM ଭାବି ନିଅନ୍ତୁ। LCM ଅର୍ଥାତ୍ ଲସାଗୁ ହିଁ ବାହାର କରାଯିବ ବୋଲି ଭାବି ନିଅନ୍ତୁ। ଯଦି ବଡ଼ରୁ ବଡ଼ କହିବ, ତାହେଲେ ଗସାଗୁ। 3, 5, 6, 8, 10 ଏବଂ 12 ଦ୍ୱାରା ଭାଗ କରାଯିବ ସେଇ ସଂଖ୍ୟାଟିକୁ ଏବଂ ଭାଗଶେଷ କେତେ ରହିବ? 2 ରହିବ, କିନ୍ତୁ ସଂଖ୍ୟାଟି 13 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବାର ଅଛି। କିନ୍ତୁ ଏମିତି ସବୁ କ୍ୱେଶ୍ଚନକୁ ଆପଣମାନେ କ'ଣ କରିବେ, ଏହାକୁ ଯଦି ଆପଣ ଫର୍ମୁଲାରେ ଯିବେ ବହୁତ ଲେନ୍ଦି ହେଇଯିବ। କିନ୍ତୁ ଏଇସବୁ କ୍ୱେଶ୍ଚନକୁ କହିଛି ସେ 13 ଦ୍ୱାରା ବିଭାଜିତ ହେବ, ଯାହା ବି ସଂଖ୍ୟା ହେବ 13 ଦ୍ୱାରା ବିଭାଜିତ, ମାନେ ଏଇ ଚାରିଟା ଅପସନ୍ ଭିତରୁ ଯିଏ ଆମର 13 ଦ୍ୱାରା ବିଭାଜିତ ହେଲା ସେଇଟା ହିଁ ଆମର ରାଇଟ୍ ଆନ୍ସର୍। ତ ଏଇଟା 962କୁ 13 ଦ୍ୱାରା ବିଭାଜିତ କରନ୍ତୁ, 962କୁ ହରଣ କରନ୍ତୁ କାହା ଦ୍ୱାରା? 13 ଦ୍ୱାରା। 13 ଦ୍ୱାରା ଭାଗ କଲେ ଏଇଟା କେତେ ହେବ? ପଞ୍ଚାମ 65, 13 ସନ୍ତାନ 13 ସନ୍ତାନ 91, ଇଏ ହେଲା 5 52, 13 52 ହେଲା 13 ଚଉଜେ 52, 13 ଚଉ 52। ତାହେଲେ ଫାର୍ଷ୍ଟ ସଂଖ୍ୟାଟା ହିଁ ଏଇ 962 ହିଁ ଆମର 13 ଦ୍ୱାରା ବିଭାଜିତ ହେଲା, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏମିତି କ୍ୱେଶ୍ଚନକୁ ତାହେଲେ ଆପଣମାନେ ଅପସନ୍ ଦେଇକି ଅପସନ୍କୁ ନେଇକି ଯଦି ସଲ୍ଭ କରିବେ ତାହେଲେ ଇଜିଲି ଆପଣଙ୍କର ଆନ୍ସର୍ ବାହାରିଯିବ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ କହିଛି? ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ଗୁଣଫଳ 24 ଏବଂ ସଂଖ୍ୟା ଦୁଇଟିର ଅନ୍ତର 2, ତେବେ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟା, ଗୋଟେ ସଂଖ୍ୟାକୁ ଯଦି ଏକ୍ସ ଧରିବା ଆଉ ଗୋଟେ ସଂଖ୍ୟା ହେବ ୱାଇ। ଲସାଗୁ ଏବଂ ଗସାଗୁର ଗୁଣଫଳ 24 ଦେଇଦେଇଛି ଏବଂ ଅନ୍ତର କହିଛି x minus y, x minus ୱାଇର value 2 ଦେଇଛି, ତେବେ ସଂଖ୍ୟା ଦୁଇଟି କେତେ? ତ ଆମକୁ ଦେଖନ୍ତୁ ଏଇ ସବୁ କ୍ୱେଶ୍ଚନକୁ ବି ଆପଣମାନେ ଅପସନ୍ ଦେଇକି ହିଁ ସଲ୍ଭ କରିବେ। ଦେଖନ୍ତୁ ଲସାଗୁ ଏବଂ ଗସାଗୁର ଗୁଣଫଳ 24 ଦେଇଛି, ସଂଖ୍ୟା ଦୁଇଟିର ଅନ୍ତର କେତେ ଦେଇଛି? ଅନ୍ତର 2 ଦେଇଛି। ଦେଖିଦିଅନ୍ତୁ ଏଇ ମାନଙ୍କ ଭିତରେ ଅନ୍ତର 2 ଅଛି କି? ସବୁଥିର ଅନ୍ତର 2 ଅଛି। ତ ଫାର୍ଷ୍ଟ ଷ୍ଟେପ୍ ଆମର କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମର ଫାର୍ଷ୍ଟ ଷ୍ଟେପ୍ରେ ଆମର ଏଇଟା ସଲ୍ୟୁସନ୍ ହେଇପାରିଲା ନାହିଁ। ଯଦି ଅନ୍ତର ଏପଟ ସେପଟ ହେଇଥାନ୍ତା, 2 3 ହେଇଥାନ୍ତା, ତାହେଲେ ଆମେ ଅପସନ୍ ଆଡ଼ୁ କାଲକୁଲେଟ୍ କରିପାରିଥାନ୍ତେ, ଅପସନ୍ ଆଡ଼ୁ ଆମେ ସଲ୍ଭ କରିଥାନ୍ତେ, କିନ୍ତୁ ଏଠି ଅପସନ୍ ଆମର ଫେଲ୍ ମାରିଲା। ନେକ୍ସଟ ଷ୍ଟେପ୍ କ'ଣ କରିବା? ଲସାଗୁ ଏବଂ ଗସାଗୁର ଗୁଣଫଳ 24 ହେବାର ଅଛି। ଲସାଗୁ ଏବଂ ଗସାଗୁ ବାହାର କରନ୍ତୁ। 6 4, 6 ଆଉ 4ର ଗସା କେତେ ହେବ? 2 ହେବ। 2 3 6, 2 ଦୁଣେ 4, ଗସାଗୁ କେତେ ହେଇଗଲା ଆମର? 2 ହେଲା। ଗୁଣନ କରନ୍ତୁ, ଏଇଟା ଆମର 24 ହେଉଛି କି ନାହିଁ? 2 2 3 6 ଦୁଣେ 12, 24 ହେଉନି। ଛୋଟ ସଂଖ୍ୟା ବହୁତ ଇଜିଲି ବାହାର କରିପାରିବେ। 8 ଆଉ 10, 8 ଆଉ 10ର ଗସାଗୁ ତ ଲସାଗୁ ଗସାଗୁର ଗୁଣଫଳ କେତେବେଳେ ବି 24 ହେବନି, କାହିଁକି ଶୂନ ଅଲରେଡ଼ି ଅଛି, ମାନେ ଆମର କେଉଁଠି ନା କେଉଁଠି ଗୋଟେ ଶୂନ ଆସିବ ହିଁ ଆସିବ। ତେଣୁ ଏଟା 8 ଆଉ 10 ହେବନି, 8 ଆଉ 10 ହେବନି। 2 ଆଉ 4, 2 ଆଉ 4କୁ ଗୁଣନ କଲେ କେତେ? 8 ହିଁ ହେଉଛି। 24 କଦାପି ହେବ କି? ହେବନି। 8 ଆଉ 6କୁ ଦେଖନ୍ତୁ, 8 ଆଉ 6କୁ ଯଦି ଆମେ 8 ଆଉ 6, ତାହେଲେ ଆମର ଗସାଗୁ କେତେ ହେଇପାରିବ? 8 ଆଉ 6ର ଗସାଗୁ କେତେ ହେଇପାରିବ? 2 ହେଇପାରିବ। 2 ଚଉ 8, 2 3 6, 4 ଦୁଣେ 8, 3 24। ତାହେଲେ ଅପସନ୍ କୋଉଟା ହେଲା? ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍ ହେବ। 9 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ଛୋଟରୁ ଛୋଟ ସଂଖ୍ୟା ଯାହାକୁ 12, 15 ଏବଂ 16 ଦ୍ୱାରା ଭାଗ କଲେ ଭାଗ ଶେଷ ଯଥାକ୍ରମେ 7, 10 ଏବଂ 11 ରହିବ। 7, 10 ଆଉ କେତେ ରହିବ? 11 ରହିବ। ଏମିତି ସବୁ କ୍ୱେଶ୍ଚନକୁ କ'ଣ କରାଯାଏ? ଛୋଟରୁ ଛୋଟ କହିଛି ମାନେ ଏଲସିଏମ୍ କେବେ ନା କେବେ କେଉଁ ଜାଗାରେ ଆମକୁ ଏଲସିଏମ୍ ବାହାର କରିବାର ଅଛି। ଛୋଟରୁ ଛୋଟ ଅର୍ଥାତ୍ ଲସାଗୁ ବାହାର କରିବା। ତ ଆମକୁ ଦେଖିଦିଅନ୍ତୁ, ଯେତେବେଳେ 12 ସେଇ ସଂଖ୍ୟାଟି 12 ଦ୍ୱାରା ଭାଗ ହେଉଛି ସେତେବେଳେ ଭାଗଶେଷ କେତେ ରହିବ କହୁଛି? 7 ରହିବ। 12 ଆଉ 7 ଭିତରେ ଅନ୍ତର ବା ବିୟୋଗଫଳ କେତେ ହେଉଛି? 5 ଅଛି। 15 ଆଉ 10 ଭିତରେ 5 ଅଛି, 16 ଆଉ 11 ଭିତରେ 5 ଅଛି। ତ ଏମାନଙ୍କୁ ମାଇନାସ୍ କଲେ ତାଙ୍କର ଭାଗଶେଷ ସାଙ୍ଗରେ ଆମର ଅନ୍ତର ବା ବିୟୋଗଫଳ ସମାନ ରହୁଛି, 5 ରହୁଛି। ତାହେଲେ ଆମେ କ'ଣ କରିବା? 12, 15 ଆଉ 16କୁ ଆମେ ଏହାର ଏଲସିଏମ୍ ବାହାର କରିଦେବା। ଏଲସିଏମ୍ ବାହାର କରିଦିଅନ୍ତୁ। କ'ଣ ବାହାର କରିବାର ଅଛି ଆମକୁ? ଏଲସିଏମ୍ ଲସାଗୁ ବାହାର କରିବାର ଅଛି। 4 ହରଣ କରନ୍ତୁ, 4 3 12, 15 ତ କଟିବ ନାହିଁ, 4 ଚଉ 16, ପୁଣି କେତେ ପଡ଼ିପାରିବ? 3 ପଡ଼ିପାରିବ। 3 କେ 3, 3 ପଞ୍ଚାଙ୍ଗ 15, ଇଏ 4 ରହିଲା। ଗୁଣନ କରିଦିଅନ୍ତୁ, ଏମାନଙ୍କର ଏଲସିଏମ୍ ବାହାର କରନ୍ତୁ। ଏଲସିଏମ୍ ବାହାର କଲେ 4 3 12, 12 ପଞ୍ଚାଙ୍ଗ 60, 60 ଚଉ କେତେ ହେବ? 424, 240। ଏଲସିଏମ୍ ହେଲା 240। ତ ଆମର କମନ୍ କେତେ ବାହାରିଛି? ସମସ୍ତଙ୍କୁ ମାଇନାସ୍ କରାଯାଇଛି। ଯେତେବେଳେ କହିଛି 12 ଦ୍ୱାରା ଭାଗ କଲେ ଭାଗଶେଷ 7 ରହିବ, 15 ଦ୍ୱାରା ଭାଗ କଲେ ଭାଗଶେଷ 10 ରହିବ, 16 ଦ୍ୱାରା ଭାଗ କଲେ ଭାଗଶେଷ 11 ରହିବ। ତ ଆମେ ଯେତେବେଳେ ମାଇନାସ୍ କରୁଛେ ଏମାନଙ୍କ ପାଖରୁ, ଆମର ଅନ୍ତର କେତେ ସବୁ ଜାଗାରେ ସମାନ ରହୁଛି, ବିୟୋଗଫଳ ସମାନ ରହୁଛି, କେତେ ରହୁଛି? 5 ରହୁଛି। ତ ଆମେ କ'ଣ କରିବା? ଏଲସିଏମ୍ରୁ ଯଦି ଏଇ 5କୁ ମାଇନାସ୍ କରିଦେବା ତାହେଲେ ସେ ସଂଖ୍ୟା ଆମର ବାହାରିଯିବ। 240ରୁ 5 ବିୟୋଗ କଲେ କେତେ ହେବ? 235। ଏବେ ଟେଷ୍ଟ କରି ଦେଖିଦିଅନ୍ତୁ। 235କୁ ଯଦି ଆମେ କାହା ଦ୍ୱାରା ହରଣ କରିବା? ଫାର୍ଷ୍ଟ ସଂଖ୍ୟା 12 ଦେଇଛି, 12 ଦ୍ୱାରା ହରଣ କରନ୍ତୁ, ଭାଗ ଶେଷ ଆମର 7 ଆସୁଛି। ଏଇ 7 ଆସୁଛି କି ନାହିଁ ଆମକୁ ଦେଖିବାର ଅଛି ନା। ତ 12 ଦ୍ୱାରା ହରଣ କଲେ କେତେ ହେବ? 12 ଦୁଣେ 24 ହେଇପାରିବନି, 12 କେ 12, 12 କେ 12, ଇଏ ରହିଲା 3, 3ରୁ 2 ଗଲେ 1, 1 15, 12 ନୂଆ କେତେ ଆସିପାରିବ? 12 ନୂଆ 108, 108। ଦେଖନ୍ତୁ ଇଏ ହେଲା 15, 15 8 ଗଲେ 7। ସେମିତି ଆପଣ ଯଦି 15 ଦ୍ୱାରା ବି ଟେଷ୍ଟ କରିବେ, 16 ଦ୍ୱାରା ବି ଯଦି ଟେଷ୍ଟ କରିବେ, ତାହେଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ କେତେ ବାହାରିବ? 10 ଜଣଙ୍କ ପାଖରେ 15ରେ ଟେଷ୍ଟ କଲେ କେତେ ହେବ? 10 ବାହାରିବ, ତାପରେ ଇଏ 11 ବାହାରିବ। ତ ତାମାନେ ଆମର ଆନ୍ସର୍ଟି କ'ଣ ଅଛି? ଠିକ୍ ଅଛି। ତ ମୁଁ ଆଶା କରୁଛି ଏଇ କ୍ୱେଶ୍ଚନଟା ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ଯଦି ତିନୋଟି ସଂଖ୍ୟାର ଅନୁପାତ 5, 7, 9 ହୁଏ ଏବଂ ଲସାଗୁ 1260 ହୁଏ, ତେବେ ସବୁଠୁ ବଡ଼ ସଂଖ୍ୟାଟି କେତେ? କ'ଣ କହିଛି ଦେଖିଦିଅନ୍ତୁ। 5, 5 ଅନୁପାତ 7 ଅନୁପାତ 9, ତିନିଟା ସଂଖ୍ୟା ଆମକୁ ଦେଇଦେଇଛି, ଲସାଗୁ ବି ଦେଇଦେଇଛି। ଏଠି ଦେଖିଦିଅନ୍ତୁ, ଯଦି ତିନିଟା ସଂଖ୍ୟା, ଗୋଟେ ସଂଖ୍ୟା 5, 7 ଆଉ 9 ଏମିତି ଯଦି ଧରାଯାଏ ପ୍ରତ୍ୟେକ ସଂଖ୍ୟାକୁ, ତାହେଲେ ଆମର ଏଇମାନଙ୍କ ଭିତରେ ଲସାଗୁ କେତେ ଆସିପାରିବ? ଲସାଗୁ ଅର୍ଥାତ୍ ତିନିଟା ସଂଖ୍ୟାର ଗୁଣଫଳ ହେଇଯିବ ଲସାଗୁ। ଲସାଗୁ ତାହେଲେ 5 ଇଣ୍ଟୁ 7 ଇଣ୍ଟୁ 9, ଏଇଟା ହେଉଛି ସେମାନଙ୍କର ଲସାଗୁ। ଲସାଗୁ ଇକ୍ୱାଲ୍ ଟୁ କେତେ ହେଇଯିବ? 1260 ଆମକୁ ଦେଇଛି, 1260 ଦେଇଛି ନା, ତ ଏତିକି ୟୁନିଟ୍ ଧରି ଦିଅନ୍ତୁ। ତାହେଲେ ଆମକୁ 1 ୟୁନିଟ୍ର ଭ୍ୟାଲୁ ବାହାର କରନ୍ତୁ। 1 ୟୁନିଟ୍ର ଭ୍ୟାଲୁ ବାହାର କଲେ କେତେ ହେଇଯିବ ଆମର? ହରଣ କରିଦିଅନ୍ତୁ, 1260ରେ ହରଣ ହେଇଯିବେ ମାନେ ଯାଇକି 5 ଇଣ୍ଟୁ 7 ଇଣ୍ଟୁ 9। 5ରେ କାଟିଲେ କେତେ ହେବ? 5 ଦୁଣେ 10, 5 ପଞ୍ଚା 25, 5 ଦୁଣେ 10। 7ରେ କଟିପାରିବ? 7ରେ କଟିପାରିବ କି? 7ରେ କାଟି ଦିଅନ୍ତୁ। 7ରେ କାଟିଲେ ହଁ, 7 3 21, 4 ରହିଲା 742। 9ରେ କାଟିଲେ 9 ଚଉ 36। ତ ଆମର ଗୋଟେ ୟୁନିଟ୍ର ଭ୍ୟାଲୁ ତାହେଲେ 4 ହେଲା। ସବୁଠୁ ବଡ଼ ସଂଖ୍ୟା 5, 7, 9 ଭିତରେ ବଡ଼ ସଂଖ୍ୟା କିଏ? ଆମକୁ ମାଗିଛି ସବୁଠୁ ବଡ଼ ସଂଖ୍ୟା, ମାନେ ଆମେ 9ର ଭ୍ୟାଲୁ ବାହାର କରିବାର ଅଛି। 9 ଇଣ୍ଟୁ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 4 ହୁଏ, 4 9ଟା ୟୁନିଟ୍ର ଭ୍ୟାଲୁ କେତେ ହେବ? 9 ଚଉ 36। ତ ବଡ଼ ସଂଖ୍ୟାଟି କେତେ ଆମର? 36। ବଡ଼ ସଂଖ୍ୟାଟି 36, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କର ମ୍ୟାଥ୍ ଗୁଡ଼ାକ କ୍ୱେଶ୍ଚନ୍ ଦେଖିଲେ ଆପଣମାନେ ଆନ୍ସର୍ କେମିତି ହେବ ଆପଣମାନଙ୍କୁ ମାଇଣ୍ଡରେ ଆସିଯିବ ଅଲରେଡ଼ି। ସେଥିପାଇଁ ସେମିତି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଚାଲନ୍ତୁ ଆଜିର ଶେଷ କ୍ୱେଶ୍ଚନଟି ଦେଖିଦେବା। କ'ଣ? ବଡ଼ରୁ ବଡ଼ ସଂଖ୍ୟା ଯିଏକି 729 ଏବଂ 901କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 9 ଏବଂ 5 ରହିବ। କ୍ୱେଶ୍ଚନଟି କ'ଣ କହିଛି? ଗୋଟେ ସଂଖ୍ୟା ଯିଏକି ଯଦି 729କୁ ଭାଗ କରୁଛି, ଭାଗ କରୁଛି ଅର୍ଥାତ୍ କେଉଁଠି? ଏଇଠି ବସିବ, ଭାଜ୍ୟରେ ବସିବ। ଭାଗ କରୁଛି ଯଦି ଆମେ, ସରି, ଭାଜକ ବସିବ। ଭାଗ କଲେ ତାହେଲେ ଭାଗ ଶେଷ କେତେ ରହିବ ଆମର? 9 ରହିବ। ସେ ଆଉ ଗୋଟେ କ'ଣ କଣ୍ଡିସନ କ'ଣ ଦେଇଛି? ଯଦି 901କୁ ବି ଭାଗ କରୁଛି, ଏଇ ସଂଖ୍ୟାକୁ ଆମକୁ ବାହାର କରିବାର ଅଛି, ଏଇ ସଂଖ୍ୟାକୁ ବାହାର କରିବାର ଅଛି, ଯୋଉଠି ଭାଗଶେଷ କେତେ ରହିବ? ସେ ଭାଗଶେଷ ଆମର କେତେ ରହିବ? 5 ରହିବ। ତାମାନେ ଆମେ କ'ଣ କରିବା? ଏମିତି ସବୁ କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ, 729ରେ ଭାଗ କଲେ ଭାଗଶେଷ 9 ରହିବ, ତାହେଲେ ଆମକୁ ମାଇନସ୍ କରିଦିଅନ୍ତୁ। ଏଠୁ 729ରୁ 9 ମାଇନସ୍ କଲେ କେତେ ହେଇଯିବ? 720 ହେବ। 901 ଭାଗଶେଷ କେତେ ରହିବ? ସିଏ କହିଛି 5 କହିଛି, ତାହେଲେ ଏଇଠି ଆମର 896 ହେବ। ବଡ଼ରୁ ବଡ଼ ସଂଖ୍ୟା କହିଛି, ତା ମାନେ ଆମେ ଏଇ ଦୁଇଟାର କ'ଣ ବାହାର କରିବାର ଅଛି? ଗସାଗୁକୁ ବାହାର କରିବାର ଅଛି। ଛୋଟରୁ ଛୋଟ ସଂଖ୍ୟା କହିଥିଲେ ଲସାଗୁ ବାହାର କରିଥାନ୍ତେ। ଏଇ ଏତେ ବଡ଼ ସଂଖ୍ୟାର ଗସାଗୁ କେମିତି ବାହାର କରାଯାଏ? ଗସାଗୁ ଆମେ ଯଦି 2 2 ପକେଇବା, 3 ପକେଇବା, ବହୁତ ଡିଫିକଲ୍ଟ ହେବ। ତ ସେଥିପାଇଁ ଗସାଗୁ ବାହାର କରିବା ପାଇଁ ଆଉ ଗୋଟେ ପଦ୍ଧତି ଅଛି, ଯେଉଁଟାକି ଭାଗକ୍ରିୟା ପଦ୍ଧତି। ଭାଗ କରି କରିକି ଯେଉଁଟାକି ଆମେ ବାହାର କରିପାରିବା। ଗସାଗୁ କେମିତି ଭାଗ କରିବା? 896କୁ ମଝିରେ ରଖିଦିଅନ୍ତୁ, 720 ଦ୍ୱାରା ହରଣ କରନ୍ତୁ। ଯଦି ଏଇ ପଦ୍ଧତି ଆପଣ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓଟି ଆପଣମାନେ ଭଲ ଭାବରେ ଦେଖିଦେବେ। 720 କେତେ ପଡ଼ିବ? 720 କେ 720, ଇଏ ହେଲା 6, 9ରୁ 2 ଗଲେ 7, 8ରୁ 7 ଗଲେ 1। ତ ପୁଣି ଏଠି 720, ଏଇ 720 ଯେଉଁଟା ଏଠି ଆସି ଲେଖାଯିବ, 720 ଲେଖିଲେ। ପୁଣି କ'ଣ କରିବା? 176ରେ କେତେ ଗୁଣନ କଲେ 720 ପାଖାପାଖି ହେବ? ହରଣ ପ୍ରକ୍ରିୟା ଭଳିଆ ହିଁ, ପୁରା ସମାନ ହରଣ ପ୍ରକ୍ରିୟା ଭଳିଆ ହିଁ, କେବଳ ଲେଖିବା ପ୍ରୋସେସଟା ଅଲଗା ଅଛି। ତ କେତେ ପକେଇ ପାରିବା ଆମେ? 4 ପକେଇ ପାରିବା। 4 ପକେଇଲେ କେତେ ଆସୁଛି ଆମର? 424, 4 4 ସନ୍ତାନ 28, 2 0 30 ହେଲା, 4 କେ 4 3, 704 ହେଲା। ଏଠି 0ରୁ 4, ଏଠି 10ରୁ 4 ଗଲେ 6, ଏଠି ରହିଲା 1, 16 ବାହାରିଲା। ତ 176, ଯେ ପର୍ଯ୍ୟନ୍ତ ନ କଟିଛି ସେ ପର୍ଯ୍ୟନ୍ତ ଆପଣ ଭାଗକ୍ରିୟା ଏମିତି ଚାଲିଯିବ। 16, 16ରେ ଏଇଟା କଟିପାରିବ। 16 କେ କେତେ ଆସନ୍ତି? 16 କେ 16, ପୁଣି 1 ରହିଲା, 16 ରହିଲା, 16 କେ 16, ଏଠି ଭାଗଶେଷ 0 ହେଇଯାଉଛି। ତାହେଲେ ଆମର ଗସାଗୁ କେତେ ଅଛି? 16 ହେବ। 16 ଦ୍ୱାରା ଯଦି ଆମେ 729 ଏବଂ 901କୁ ଭାଗ କରିବା, ତାହେଲେ ଭାଗଶେଷ 9 ଏବଂ 5 ରହିବ। ତାହେଲେ ଆମର ଆନ୍ସର୍ କ'ଣ ହେବ? କେଉଁ ବଡ଼ ସଂଖ୍ୟା? ଏଇ 16 ହେଉଛି ସବୁଠୁ ବଡ଼ ସଂଖ୍ୟା, ଯାହାକୁ 729 ଏବଂ 901 କୁ ଯଦି ଆମେ ଭାଗ କରୁଛେ, ଏଇ ଦୁଇଟା ସଂଖ୍ୟାକୁ ଯଦି ଭାଗ କରିବା, ତାହେଲେ ଭାଗଶେଷ 9 ଏବଂ 5 ରହିବ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।